ପୁଣି ଭୁଶୁଡ଼ି ପଡ଼ିଲା ମାଲକାନଗିରି ଏୟାରପୋର୍ଟ ପାଚେରୀ। ମାଲକାନଗିରି ଜିଲ୍ଲାରେ ଗତକାଲି ରାତିରେ ପ୍ରବଳ ବର୍ଷା ହୋଇଥିବା ବେଳେ ପାଣି ସୁଅରେ ନିର୍ମାଣାଧୀନ ମାଲକାନଗିରି ବିମାନ ବନ୍ଦରର ଏକ ଲମ୍ବା ପାଚେରୀ ଭୁଶୁଡ଼ି ପଡ଼ିଛି। ପୂର୍ବରୁ ମଧ୍ୟ ଏଠାରେ ପାଚେରୀ ଭୁଶୁଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ମାଲକାନଗିରି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ପୂର୍ବରୁ ବାରମ୍ବାର ପାଚେରୀ ଭୁଶୁଡ଼ିବା ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ମାଲକାନଗିରି ବିମାନ ବନ୍ଦରରେ ନିମ୍ନମାନର କାର୍ଯ୍ୟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଏ ଦୃଶ୍ୟ ମାଲକାନଗିରି ଏୟାରପୋର୍ଟର। ମାଲକାନଗିରି ଏୟାରପୋର୍ଟ ପାଚେରୀ ପୁଣି ଭୁଶୁଡ଼ିଛି। ଏଇଥିପାଇଁ ପୁଣି ଭୁଶୁଡ଼ିଛି କୁହାଯାଉଛି, କାରଣ ପୂର୍ବରୁ ମଧ୍ୟ ଏହି ପାଚେରୀ ଭୁଶୁଡ଼ି ପଡ଼ିଥିଲା। ମାଲକାନଗିରି ଜିଲ୍ଲାରେ ଗତକାଲି ରାତିରେ ପ୍ରବଳ ବର୍ଷା ହୋଇଥିବା ବେଳେ ପାଣି ସୁଅରେ ନିର୍ମାଣାଧୀନ ମାଲକାନଗିରି ବିମାନ ବନ୍ଦରର ଏହି ଲମ୍ବା ପାଚେରୀ ପୁଣି ଭୁଶୁଡ଼ି ପଡ଼ିଛି। ପୂର୍ବରୁ ମଧ୍ୟ ଏଠାରେ ପାଚେରୀ ଭୁଶୁଡ଼ିଥିଲା ଏବଂ ଜଣେ ଶ୍ରମିକଙ୍କର ବା କାର୍ଯ୍ୟରତ ଶ୍ରମିକଙ୍କର ସେଠାରେ ମୃତ୍ୟୁ ଘଟିଥିଲା। ମାଲକାନଗିରି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ପୂର୍ବରୁ ବାରମ୍ବାର ପାଚେରୀ ଭୁଶୁଡ଼ିବା ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରି ବିମାନ ବନ୍ଦରରେ ନିମ୍ନମାନର କାର୍ଯ୍ୟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଛନ୍ତି ଏବଂ ତାର ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳୁଛି। କେବଳ ଯେ ଲୋକଙ୍କର ଅଭିଯୋଗ ତା ନୁହେଁ, ଦୁଇ ଦୁଇ ଥର ଏହି ପାଚେରୀ ଭୁଶୁଡ଼ିବା ଉଦାହରଣ ମଧ୍ୟ ସୃଷ୍ଟି କରୁଛି ଯେ କିଭଳି ଭାବରେ ନିମ୍ନମାନର କାର୍ଯ୍ୟ ହେଉଛି, ବର୍ଷା ହେବା ମାତ୍ରେ ଏହି ପାଚେରୀ ଭୁଶୁଡ଼ି ପଡୁଛି। ତେଣୁ ଏଥିରୁ ନିଶ୍ଚିତ ଅନୁମେୟ ଯେ ଏଠାରେ ନିମ୍ନମାନର କାର୍ଯ୍ୟ ହେଉଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏ ବାବଦରେ ଅଭିଯୋଗ ଆଣୁଛନ୍ତି। ଇଏ ଗତକାଲି ଯେଉଁ ବର୍ଷା ହେବା ଫଳରେ ପାଚେରୀ ଭୁଶୁଡ଼ିଛି ତାହା ନୂଆ ବା ପ୍ରଥମ କରି ନୁହଁ। ପୂର୍ବରୁ ମଧ୍ୟ ଏହି ନିର୍ମାଣାଧୀନ ପାଚେରୀ ପୂର୍ବରୁ ଭୁଶୁଡ଼ିଥିଲା ଏବଂ ଏଥିରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କର ସେତେବେଳେ ମୃତ୍ୟୁ ହୋଇଥିଲା। କିନ୍ତୁ ଗତକାଲି ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା, ରାତିରେ ପାଣି ସୁଅରେ ନିର୍ମାଣାଧୀନ ମାଲକାନଗିରିର ବିମାନ ବନ୍ଦର ଏହି ଲମ୍ବା ପାଚେରୀଟି ଭୁଶୁଡ଼ି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ବରିଷ୍ଠ ସହଯୋଗୀ ରଞ୍ଜିତ ସାହ ରହୁଛନ୍ତି। ରଞ୍ଜିତ, ବାରମ୍ବାର ଏହି ପାଚେରୀ ଭୁଶୁଡୁଛି ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ଏଠାରେ ନିମ୍ନମାନର କାମ ହେଉଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଦେଖନ୍ତୁ ଏଇ ଯୋଉ ଏୟାରପୋର୍ଟର ପାଚେରୀ ଭୁଶୁଡି ପଡିଥିଲା, ସେତେବେଳେ ଯୋଉ ସ୍ଥାନୀୟ ଲୋକେ କାମକୁ ମଧ୍ୟ ବନ୍ଦ କରିଥିଲେ। ଯୋଉ ଠିକାଦାର ଯୋଉ ବିମାନ ବନ୍ଦରର କାମ ନେଇଥିଲେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେତେବେଳେ ଦାବି ହୋଇଥିଲା। କିନ୍ତୁ ଯୋଉ ବିଭାଗ ରହିଛି, ବିଭାଗ ଦେଖନ୍ତୁ ସେତେବେଳେ ଘଣ୍ଟ ଘୋଡେଇକି ଏହାକୁ କହିଥିଲେ ଯେ ସେତେବେଳେ ଝଡ ତୋଫାନରେ ପାଚେରୀଟି ଭୁଶୁଡି ପଡିଥିଲା ବୋଲି କହିଥିଲେ ଏବଂ ଯେତିକି ପାଚେରୀ ସେତେବେଳେ ଭୁଶୁଡି ପଡିଥିଲା ତା ପାଇଁ କୌଣସି ଅର୍ଥ ଦିଆଯିବ ନାହିଁ, ଠିକାଦାର ନିଜସ୍ୱ ପାଣ୍ଠିରୁ ତାକୁ ରିପେୟାର କରିବେ ବୋଲି ସେତେବେଳେ କହିଥିଲେ। କିନ୍ତୁ ଗତକାଲି ମଧ୍ୟ ଦେଖନ୍ତୁ ପୁନର୍ବାର ସେପରି ଦେଖାଯାଇଛି। ସାମାନ୍ୟ ଯୋଉ ବର୍ଷା ହେଇଛି, ବର୍ଷାରେ ଦେଖନ୍ତୁ ପାଚେରୀ, ଲମ୍ବା ପାଚେରୀ ଭୁଶୁଡି ପଡିଛି ଏବଂ ଆଜି ମଧ୍ୟ ବିଭାଗ ସେଇ କଥା କହୁଛି।
ନିହାତି ଭାବରେ ରଞ୍ଜିତ, ପୂର୍ବରୁ ଏଭଳି ପାଚେରୀ ଭୁଶୁଡ଼ିଥିଲା ଏବଂ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ଏବଂ ଯାହା ସୂଚନା ରଖୁଛନ୍ତି, ଠିକାଦାରଙ୍କୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆ ନଯାଇ କେବଳ ଏତିକି ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେ ତାଙ୍କ ନିଜସ୍ୱ ପାଣ୍ଠିରୁ ଏ କାର୍ଯ୍ୟ କରିବେ ଏବଂ ସେ ଏ କାର୍ଯ୍ୟ କରିଛନ୍ତି ଏବଂ ଏ କାର୍ଯ୍ୟ ଅତି ନିମ୍ନମାନର, ଯାହାଫଳରେ ପୁଣି ଥରେ ପ୍ରବଳ ବର୍ଷା ଯୋଗୁଁ ଏ ପାଚେରୀ ପୁଣି ଭୁଶୁଡ଼ି ପଡ଼ିଛି। ତେଣୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାହ, ମାଲକାନଗିରିରୁ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।